ବଡ଼ ସ୍ୱପ୍ନକୁ ସାକାର କରିବାକୁ ହେଲେ, ସଫଳତା ପାଇବା ପାଇଁ ହେଲେ ଛୋଟ ଛୋଟ ଖୁସିର ବଳିଦାନ ଦେବା ପାଇଁ ପଡ଼ିଥାଏ। ଯେମିତି ଛୋଟ ଛୋଟ, ଯେମିତି ଏବେ ମୋବାଇଲ ଦେଖି ଦେଖି ସମୟ ବିତାଉଛନ୍ତି, ଟିକେ ହ୍ୟାପି ହ୍ୟାପି ଖୁସି ଖୁସି ଲାଗୁଛି, ସେଇ ସବୁ ଛୋଟ ଛୋଟ ଖୁସିକୁ ତ୍ୟାଗ କରିବା ପାଇଁ ପଡେ ବଡ଼ ସଫଳତା ହାସିଲ କରିବାକୁ ହେଲେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଅଗଷ୍ଟ ମାସ ମାସିକ ରାଶିଫଳ କର୍କଟ ରାଶି ପାଇଁ କଣ ଖାସ ରହିଛି? ବହୁତ କାଳ୍ପନିକ ରାଶିଟିଏ ଏବଂ ନିଜ ଦୁନିଆରେ ମସ୍ତ ରହିବାର ରାଶିଟିଏ କର୍କଟ ରାଶି। ସେଇ ରାଶି ପାଇଁ ଅଗଷ୍ଟ ମାସରେ କେମିତି ଖାସ ରହିଛି, କଣ ଖାସ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକି ଶିକ୍ଷା, ପ୍ରେମ ସମ୍ପର୍କ, ଫ୍ୟାମିଲି ଲାଇଫ ପ୍ରତ୍ୟେକ ଉପରେ ଆଲୋଚନା କରିବା ଗୋଟେ ନୂଆ ଦୃଷ୍ଟିକୋଣରେ। ଚାଲନ୍ତୁ ବିନା ବିଳମ୍ବ କରି ଭିଡିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହିଦେଉଛି ସେଇ କଥା, ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଖୁସିରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଲେଖିଦିଅନ୍ତୁ ରାଧେ ରାଧେ, ହର ହର ମହାଦେବ। ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି ଚାର୍ଟଟି ଆପଣ ଦେଖିପାରୁଥିବେ, ଏହା ଆପଣଙ୍କର ଅଗଷ୍ଟ ମାସର ଚାର୍ଟ ଅଟେ। ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ମୁଖ୍ୟ ସମ୍ପଦ ଅଟେ। ଆପଣଙ୍କ ରାଶିର ସ୍ୱାମୀ ଚନ୍ଦ୍ର, ଯିଏକି ବହୁତ ଚଞ୍ଚଳ, ତେଣୁକରି ଆପଣ ଦେଖିବେ ଆପଣଙ୍କର ମନ ବି ବହୁତ ସ୍ପିଡ ପରିବର୍ତ୍ତନ ହୋଇଥାଏ, ବହୁତ ସ୍ପିଡ। କେତେବେଳେ ହ୍ୟାପି ହ୍ୟାପି ଥିବେ, ସଡନ ପୁଣି କିଛି କଥାକୁ ନେଇକି ମାଇଣ୍ଡରେ ଚାଲିବ, ସଡନ କିଛି ଦୁଃଖଦ ଭାବ ଆସିଯିବ ବା ଡିପ୍ରେସନ ଟାଇପ ରହିଯିବେ। ସେଇ ଜିନିଷ ଆପଣଙ୍କର ସ୍ଥିତି ରହିଥାଏ। ଆପଣଙ୍କ ରାଶିର ସ୍ୱାସ୍ଥ୍ୟକୁ ଆମେ ଯଦି ଦେଖିବା, ପୁରୁଣା ରୋଗ ଯଦି କିଛି ଥିଲା, ତାହା ଠିକ ଠାକ ସବୁ କିଛି ଓକେ ହୋଇଯିବାର ଯୋଗ ଦେଖାଯାଉଛି, ତାହା ଠିକ ହୋଇଯିବାର ଯୋଗ ଦେଖାଯାଉଛି। ଏବଂ କିନ୍ତୁ ବର୍ତ୍ତମାନ ଯଦି କିଛି ଆଗରୁ ନଥିଲା, ପୂର୍ବରୁ ନଥିଲା, ତେବେ ସତର୍କ ରୁହନ୍ତୁ। ନିଜର ପେଟକୁ ନେଇକି, ନିଜର ଲିଭରକୁ ନେଇକି କିଛି ସମସ୍ୟା ଉତ୍ପନ୍ନ ହୋଇପାରେ, ତେଣୁକରି ଧ୍ୟାନ ରଖନ୍ତୁ। ଡାଇଜେଷ୍ଟିଂ ସିଷ୍ଟମ ଉପରେ କିଛି ସମସ୍ୟା ଆସିପାରେ ଦେଖାଯାଉଛି, ତାହା ଥଣ୍ଡା କିମ୍ବା ଜ୍ୱର ବି ହୋଇପାରେ। ଏହି ସମୟରେ ବ୍ୟାୟାମ କରନ୍ତୁ, ୟୋଗା ସହ ଯୋଡ଼ନ୍ତୁ, ମେଡିଟେସନ ସହ ଯୋଡ଼ନ୍ତୁ, ସବୁ ଓକେ ଓକେ ରହିବ, ଧ୍ୟାନ ରଖନ୍ତୁ। ହଁ, ଆଖିର ସାମାନ୍ୟ ସମସ୍ୟା ଆପଣଙ୍କୁ ଦେଖାଯାଇପାରେ, ସମସ୍ତଙ୍କୁ ନୁହେଁ, କିଛି ଲୋକଙ୍କୁ ଆଖିର ସାମାନ୍ୟ ସମସ୍ୟା ଦେଖାଯାଇପାରେ। ମାତା ପିତାଙ୍କ ଜଏଣ୍ଟ ପ୍ରୋବ୍ଲେମ କିମ୍ବା ଗୋଡ଼ ଅଣ୍ଟା ପେନ୍ ସମସ୍ୟା ଦେଖାଯାଇପାରେ। କ୍ୟାରିୟର ଉପରେ ଆମେ ଯଦି ବିଚାର କରିବା, ଏହି ମାସ ଅଗଷ୍ଟ ମାସ କେମିତି ରହିଛି କ୍ୟାରିୟର? ନୂଆ କାମ ମିଳିବାର ଯୋଗ ଦେଖାଯାଉଛି, କିଛି ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବାର ଯୋଗ ଦେଖାଯାଉଛି ଏବଂ ନୂଆ ଦାୟିତ୍ୱକୁ ଆପଣ ହ୍ୟାଣ୍ଡେଲ ବି କରିବାକୁ ହେବ। ଆପଣ ନୂଆ ସଫଳତା ପାଇବାକୁ ଚାହୁଁଛନ୍ତି, ନୂଆ ଦାୟିତ୍ୱ ଆପଣ ଗ୍ରହଣ କରନ୍ତୁ ଏବଂ ତାକୁ ଠିକ ରୂପରେ ନିଭାନ୍ତୁ। ଯଦି ଠିକ ନିଭାଉଛନ୍ତି, ଆଗକୁ ଆହୁରି କିଛି ଅବସର ମିଳିବ ଏହି କାମରୁ। କାମର ପ୍ରେସର ବି କିଛି ରହିବ କି, କାରଣ ନୂଆ କିଛି ଦାୟିତ୍ୱ ଯଦି ରହିବ, ନୂଆ କିଛି ପ୍ରେସର ବି ଆସିବ, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଚେଷ୍ଟା କରନ୍ତୁ, ଓକେ ଓକେ ରହିବ। କିଛି ଉପାୟ ବି ଖାସ ବତେଇବି। ଏହି ସମୟରେ କିଛି ଟ୍ରାଭେଲିଂ ଆପଣଙ୍କୁ କରିବା ପାଇଁ ପଡିପାରେ, ଛୋଟ ଛୋଟ ଯାତ୍ରା କାମକୁ ନେଇକି। ମେହନତ ଅଧିକ କରିବେ ଏହି ସମୟରେ ଏବଂ ତାହା ବତଉଛି ଏବଂ ଆପଣ ଇଣ୍ଟରେଷ୍ଟିଂ ହେଇକି କରିବେ ଅଧିକ ମେହନତ। ପ୍ରାଇଭେଟ ଜବ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ ଏବଂ ଯେଉଁମାନେ ଜବ୍ ଖୋଜୁଛନ୍ତି, କିଛି ପ୍ରାଇଭେଟ ଜବ୍ ମିଳିବାର ଯୋଗ ଦେଖାଯାଉଛି ଆପଣମାନଙ୍କର। ଫ୍ୟାମିଲି ଉପରେ ଯଦି ଆମେ ବିଚାର କରିବା, 2025 ମସିହା ଅଗଷ୍ଟ ମାସ କେମିତି ରହିଛି ପାରିବାରିକ ସ୍ଥିତି? ଘରେ ମହିଳାମାନେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ବେଳେ ବେଳେ ଆପଣ ଚିନ୍ତିତ ରହିପାରନ୍ତି। ସ୍ୱାସ୍ଥ୍ୟ କିଛି ନା କିଛି ସମସ୍ୟା ଦେଖାଯାଉଛି ମହିଳାମାନଙ୍କର କିମ୍ବା ବଡ ଲୋକଙ୍କ, ବୃଦ୍ଧା ଲୋକଙ୍କର ଯେମିତି ସ୍ୱାସ୍ଥ୍ୟ କିଛି ସମସ୍ୟା ଦେଖାଯାଇପାରେ। ତେଣୁକରି ତାଙ୍କୁ ନେଇକି ଆପଣ କିଛି ଚିନ୍ତିତ ଦେଖାଯାଉଛନ୍ତି ମାନେ ଅଗଷ୍ଟ ମଧ୍ୟରେ। ଧର୍ମସ୍ଥାନକୁ ଫ୍ୟାମିଲିକୁ ନେଇକି ଟ୍ରିପ୍ ବା ବୁଲିବାର ଯୋଗ ଦେଖାଯାଉଛି ଏବଂ ଯାଆନ୍ତୁ ବି ଧର୍ମ ଜାଗାକୁ, କିଛି ମନ୍ଦିରକୁ କିମ୍ବା କୌଣସି ଦୂର ଜାଗାକୁ କିଛି ଟ୍ରାଭେଲ କରନ୍ତୁ। ଫ୍ୟାମିଲି ବି ଟିକେ ମାନେ ପାରିବାରିକ ସବୁ କିଛି ଠିକ ରହିବ, ଟାଇମ ସ୍ପେଣ୍ଡ ହେବ। ତା ସହିତ ଧ୍ୟାନ ରଖନ୍ତୁ, ଏଇ ସମୟରେ ଗୋଟେ ଏମିତି ମାସ, ମାନେ ଅଗଷ୍ଟ ମାସର ମିଡିଲ ଟାଇମରେ ଆର୍ଗୁମେଣ୍ଟ କିମ୍ବା ମତଭେଦ ଫ୍ୟାମିଲି ଭିତରେ ଦେଖାଯାଉଛି, ତେଣୁ ତାକୁ ଟିକେ ଧ୍ୟାନ ରଖନ୍ତୁ। କିଛି ଉପାୟ କହିବି, ସେ ଉପାୟ କରନ୍ତୁ। ଆର୍ଥିକ ସ୍ଥିତି ଉପରେ ଆମେ ଯଦି ଦୃଷ୍ଟି ପକେଇବା, ଆର୍ଥିକ ସ୍ଥିତି ଏହି ସମୟରେ ଦୂର ଜାଗାରୁ କିଛି ଲାଭ ପାଇବାର ଯୋଗ ଦେଖାଯାଉଛି। ତେଣୁକରି ଆପଣ ଯଦି ଘରେ ରହୁଛନ୍ତି ବା ବସିକି ରହୁଛନ୍ତି, ବାହାରନ୍ତୁ, ବାହାରକୁ ବାହାରନ୍ତୁ, ଘୁମନ୍ତୁ, ନହେଲେ କିଛି ନୂଆ ଅବସର ମିଳିପାରେ। କିଛି ମାନେ ଲୋକ ଏମିତି ଥିବେ କି ଆପଣଙ୍କୁ ଦେଖିଲା ପରେ କିଛି ମନେ ପକେଇ ପାରନ୍ତି, ଆପଣଙ୍କ ଠାରେ ତାଙ୍କର କିଛି କାମ ଥିଲା। ତ ନୂଆ ଜାଗାକୁ ବାହାରନ୍ତୁ, କିଛି ଟ୍ରାଭେଲ କରନ୍ତୁ, ଟିକେ ଘରୁ ବାହାରନ୍ତୁ, ମାନେ ଦୂର ଜାଗାକୁ ଟିକେ ଯାଆନ୍ତୁ, କିଛି ଲାଭ ମିଳିବାର ଯୋଗ ଦେଖାଯାଉଛି। ଏହି ସମୟରେ ଲାଭ ତ ଆସିବ, କିଛି ଆସିବ ଏବଂ କିଛି ଯିବ ବି, ନୂଆ କିଛି ଏକ୍ସଟ୍ରା ଇନକମ ବି ଆସିବ, କିଛି ଏକ୍ସଟ୍ରା ଖର୍ଚ୍ଚ ବି ଏଡ୍ ହେବ। ତ ମୋଟାମୋଟି ଭାବକୁ କହିବାକୁ ଗଲେ ଅଗଷ୍ଟ ମାସରେ ଆପଣ ବେଶୀ ଚିନ୍ତିତ ରୁହନ୍ତୁ ନାହିଁ କି ମୁଁ ଏମିତି କିଛି ସେଭିଂ କରିବି, ବଡ ଆମାଉଣ୍ଟ ସେଭିଂ କରିବି, ତାହା ବିଚାରଧାରା ରଖନ୍ତୁ ନାହିଁ, ନଚେତ ଦୁଃଖିତ ଦୁଃଖ ଲାଗିବ। ତ ଧ୍ୟାନ ରଖନ୍ତୁ, ବେଶୀ କିଛି ପ୍ରେସର ନେବାର ଆବଶ୍ୟକତା ନୁହଁ। ନୂଆ କିଛି ଖର୍ଚ୍ଚ, ନୂଆ କିଛି ଟଙ୍କା ଆସିବ ଏକ୍ସଟ୍ରା ଜାଗାରୁ, ନୂଆ କିଛି ଖର୍ଚ୍ଚ ବି ଆସିବ, ସବୁ କିଛି ମ୍ୟାନେଜ ହୋଇଯିବ। ଋଣ ସୁଝିବାର ସମୟଟି, ଯଦି ଋଣ କିଛି ଅଛି, ଏଇ ସମୟରେ ସୁଝି ଦିଅନ୍ତୁ, ତାହା ବେଷ୍ଟ ରହିବ। ଟଙ୍କା ବେଷ୍ଟ କରି କହିବି, ଏ ମାସରେ ହାତରେ ରଖନ୍ତୁ ନାହିଁ। ଯଦି ଅଛି ପାଖରେ, ଏଫଡି କରିଦିଅନ୍ତୁ ବା କୌଣସି ଜାଗାରେ ଠିକ ଜାଗାରେ ରଖିଦିଅନ୍ତୁ, ଯାହା କିଛି ଠିକ ରହିବ। ଆପଣଙ୍କ ହାତରେ ଏହି ସମୟରେ ଟଙ୍କା ରହିବ ନାହିଁ, କିଛି ଖର୍ଚ୍ଚ ଏକ୍ସଟ୍ରା ଖର୍ଚ୍ଚ ହେଇପାରେ ହାତରେ ଟଙ୍କା ଥିଲେ। ତେଣୁ ଧ୍ୟାନ ରଖନ୍ତୁ, ବ୍ୟର୍ଥର ବ୍ୟୟରୁ ବା ବ୍ୟର୍ଥର ଖର୍ଚ୍ଚରୁ ନିଜକୁ ରକ୍ଷା କରନ୍ତୁ। ଲଭ୍ ବା ପ୍ରେମୀ ଯୁଗଳଙ୍କ ପାଇଁ କହିବି ମାସଟି କେମିତି ରହିବ। ପ୍ରେମିକା ସହିତ ବା ପ୍ରେମ ପାର୍ଟନର ସହିତ ଏହି ସମୟରେ ଆପଣ କୌଣସି ଧର୍ମ ଜାଗାକୁ ବା ମନ୍ଦିରକୁ କିଛି ଟାଇମ ସ୍ପେଣ୍ଡ ବା ପଜିଟିଭ ଏନର୍ଜି ପାଇଁ କୌଣସି ମନ୍ଦିରକୁ ବୁଲିଯିବାର ଯୋଗ ଦେଖାଇ। ମାସରେ ଛୋଟିଆ ଛୋଟିଆ ବେଳେ ବେଳେ ଆର୍ଗୁମେଣ୍ଟ ଝଗଡ଼ା ହୋଇପାରେ ଏବଂ ଛୋଟିଆ ଆର୍ଗୁମେଣ୍ଟ ପରେ ଦେଖିବେ ପୁଣି ଥରେ ଆପଣଙ୍କର ଇମୋସନ ପୁଣି ଜାଗୃତ ହେଇଯିବ। ମାନେ ଦୁଇ ଜଣ ଦୁଇ ଜଣଙ୍କର ଭୁଲ ସ୍ୱୀକାର କରିବେ ଏବଂ ସମ୍ପର୍କ ଆହୁରି ମଜବୁତ ହେଇଯିବ। ତେବେ କହିବି, ଝଗଡ଼ା ସମ୍ପର୍କ ପାଇଁ ଭଲ ଅଟେ। ଏହି ମାସ ପାଇଁ ଏହି କଥା ଲାଗୁ ହେବ, ସମସ୍ତ ମାସ ପାଇଁ ନୁହେଁ। ବାଣୀ ଉପରେ ଟିକେ ଟିକେ ନିୟନ୍ତ୍ରଣ ରଖନ୍ତୁ ଆପଣ କିଛି, କାରଣ କହିଲା ପରେ ବେଲେ ବେଲେ ପସ୍ତାଇବେ, କାରଣ ମୁଁ ଏହି ସମୟରେ ଏମିତି କାହିଁକି ରାଗିଗଲି, ଏମିତି କାହିଁକି ତାକୁ ଏଇ କଥା କହିଗଲି। ମାନେ ବେଲେ ବେଲେ ବେଶୀ ରାଗିଯିବ। ଆପଣ ରାଗିଗଲା ପରେ ଆପଣ ଜାଣିଛନ୍ତି ପାଟିରୁ ଅନେକ କିଛି ବାହାରି ଯିବା। ତେଣୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆପଣ ବି ବେଲେ ବେଲେ ପସ୍ତେଇବେ, ଏଇ ସମୟ ଏତିକି ରାଗିବାର ନଥିଲା, ରାଗିକି କଣ କଣ କହିଦେଇଛି। ତ ସେଇ ଜିନିଷ ସ୍ୱୀକାର କରନ୍ତୁ, ସବୁ କିଛି ଓକେ ଓକେ ହେଇଯିବ। ଭ୍ରମଣ ଟ୍ରାଭେଲିଂର ଯୋଗ ଦେଖାଯାଉଛି। ଲଭ୍ ପାର୍ଟନରକୁ ନେଇକି କିଛି ଟ୍ରାଭେଲ କରିବେ ବା ଭ୍ରମଣ କରିବେ ବା ଟାଇମ ସ୍ପେଣ୍ଡ କରିବାର ଯୋଗ ଦେଖାଯାଉଛି। ଏଜୁକେସନ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ କହିଲେ ଏ ମାସ କେମିତି ରହିଛି? ନୂଆ କୋର୍ସ ଆପଣ ଜଏନ୍ କରିବାର ଯୋଗ ଦେଖାଯାଉଛି। ନୂଆ କିଛି ପୁସ୍ତକ ଆଣିପାରନ୍ତି ପଢିବା ପାଇଁ, ନୂଆ କିଛି କୋର୍ସ ଜଏନ୍ କରିପାରନ୍ତି ବା ନୂଆ କିଛି ଏଜୁକେସନ ପାଇଁ ଆପଣ ଧ୍ୟାନ ଆପଣଙ୍କର ଆସିପାରେ। ମେହନତ ଅଧିକ କରିବେ ଏହି ସମୟରେ ବିଦ୍ୟାର୍ଥୀ ଶିକ୍ଷାର୍ଥୀ ମାନେ, ଇଣ୍ଟରେଷ୍ଟିଂ ସହିତ ମେହନତ ବେଶୀ କରିବେ, ତା ସହିତ ଅତି ଉତ୍ତମ ଫଳଦାୟକ ମଧ୍ୟ ରହିଛି ଏହି ମାସ ଏଜୁକେସନ ସିଷ୍ଟମ ପାଇଁ। ମୁଖ୍ୟତଃ 18 ତାରିଖ ପରେ ନୂଆ ଡିସିଜନ ନେବାର, ଏଜୁକେସନ କ୍ଷେତ୍ରରେ ନୂଆ ନୂଆ ରୁଟିନ ବନେଇବାର, ନୂଆ କିଛି ଡିସିଜନ ନେବାର ଯୋଗ ଦେଖାଯାଉଛି। ଯେଉଁମାନେ ଲ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ମୁଖ୍ୟ ରୂପରେ କହିବି ଟେକ୍ନିକାଲ ଲାଇନରେ ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର ଲାଇନରେ ଅଛନ୍ତି, ତାଙ୍କ ପାଇଁ ଏହି ମାସ ଅତି ଉତ୍ତମ ଦେଖାଯାଉଛି। କମ୍ପିଟେଟିଭ ଏକ୍ଜାମ ଯେଉଁମାନଙ୍କର ଏଇ ମାସରେ ଅଛି, ଉତ୍ତମ ଫଳଦାୟକ ରହିବ ଏବଂ ରିଜଲ୍ଟ ମଧ୍ୟ ବହୁତ ବଢିଆ ଆସିବାର ଯୋଗ ଦେଖାଯାଉଛି। ମ୍ୟାରେଜ ଲାଇଫ ପାଇଁ କହିବି, ମୋଟାମୋଟି ଭାବରେ କହିବାକୁ ଗଲେ ମ୍ୟାରେଜ ଲାଇଫ ମିକ୍ସ ରହିଛି। ମିକ୍ସ କେମିତି ରହିଛି? ବେଳେ ବେଳେ କିଛି ଆର୍ଗୁମେଣ୍ଟର ବି ସ୍ଥିତି ରହିଛି ଏବଂ ଗୋଟେ କଥା, ଏଇ ମାସରେ ଝିମିଟି ଖେଳରେ ମହାଭାରତ। ଛୋଟ କଥା ଲାଗୁଥିବ ବେଳେ ବେଳେ ସେ ଛୋଟ କଥାରୁ ବଡ ବଡ ହେଇକି ବଡ ଝଗଡା ବାହାରିବାର ଯୋଗ ଦେଖାଯାଉଛି। ତେଣୁକରି ସବୁ କିଛିକୁ ଧ୍ୟାନ ରଖନ୍ତୁ, ଛୋଟ କଥାକୁ ଛୋଟରେ ହିଁ ଦବାଇ ଦିଅନ୍ତୁ, ଠିକ ରଖନ୍ତୁ। ବେଶୀ କିଛି ଆର୍ଗୁମେଣ୍ଟରେ ପଡିବାର ଆବଶ୍ୟକତା ନାହିଁ, ନଚେତ କଳହ ବେଶୀ ହୋଇପାରେ। ଏବଂ ଗୋଟେ କଥା, ନିଜର ପାର୍ଟନରକୁ ଏହି ସମୟ ଅଗଷ୍ଟ ମାସ ହ୍ୟାପି ହ୍ୟାପି ବିତେଇବା ପାଇଁ ନିଜର ପାର୍ଟନରକୁ କିଛି ଗିଫ୍ଟ ଦିଅନ୍ତୁ, କିଛି ଏକ୍ସଟ୍ରା ତାରିଫ କରନ୍ତୁ ତାଙ୍କର। ଦେଖିବେ ଅଗଷ୍ଟ ମାସ କେମିତି ଆପଣଙ୍କର ମ୍ୟାରେଜ ଲାଇଫ ଠିକ ଠାକ ଯିବ। ମୋଟାମୋଟି କହିବାକୁ ଗଲେ ଭାଗ୍ୟ ଆପଣଙ୍କର କେମିତି ରହିଛି ଆମେ ଯଦି ବିଚାର କରିବା, ଏହି ମାସ ଭାଗ୍ୟ ସଡନ ଗୋଟେ ରୂପ ଚେଞ୍ଜ କରିପାରେ ଆପଣଙ୍କର, କାରଣ ଦଶମ ଭାବରେ ଭାଗ୍ୟ ଭାବରେ ଶନିଙ୍କର ଅବସ୍ଥାନ ଏବଂ ଶନି ବକ୍ରି ଅବସ୍ଥା ଗ୍ରହଣ କରୁଛନ୍ତି। ତେବେ ଏହି ସମୟରେ ଆପଣଙ୍କର ଭାଗ୍ୟ କିଛି ନୂଆ ରୂପ, ସଡନ ଗୋଟେ ନୂଆ ରୂପ ଦେଖାଇ ଦେଇପାରେ। ତେଣୁକରି ଟୋଟାଲ ଆପଣ ଯଦି ଭାଗ୍ୟ ଉପରେ ନିର୍ଭର କରୁଛନ୍ତି କିଛି ମାନେ ଭାଗ୍ୟ ଯାହା ଅଛି ଦେଖିବ, ଭାଗ୍ୟର ଯାହା ଥିଲେ ତାହା ମିଳିବ, କିଛି ପରିଶ୍ରମ ଦ୍ୱାରା ହାସିଲ କରିହୁଏନି, ତାହା ସେଇ ଜିନିଷରେ ରହନ୍ତୁ ନାହିଁ। ଭାଗ୍ୟରେ ଥିବ, କିନ୍ତୁ ଆପଣ ଯଦି ସେ ଆପଣଙ୍କର ଆପଣ ମେହନତ କରିବେନି ତ ସେଇ ଜିନିଷ ବି ମିଳେନି ବେଳେ ବେଳେ। ତେଣୁକରି ଧ୍ୟାନ ରଖନ୍ତୁ, ଭାଗ୍ୟ ଉପରେ ଓଭର ମାନେ ବିଲିଭ କରିକି ରହନ୍ତୁ ନାହିଁ, କିଛି ପରିଶ୍ରମ ବି କରିନିଅନ୍ତୁ ଏଇ ମାସରେ। ଅଧିକ ମୌସମ ପାଇଁ ଅଳସୁଆ ଠାରୁ ଟିକେ ଦୂରେଇ ରୁହନ୍ତୁ। କାମର ପ୍ରେସର କିଛି ଦେଖାଯାଉଛି ଏ ମାସରେ ମୋଟାମୋଟି ଭାବରେ କହିବାକୁ ଗଲେ, କାରଣ ଶନି ବକ୍ରି ଆସୁଛନ୍ତି, କିଛି ନୂଆ ଦାୟିତ୍ୱ ଆସିବ, କିଛି ନୂଆ ଜିମ୍ମେଦାରୀ ଆପଣଙ୍କୁ ମିଳିବ। ଉପାୟ ରୂପରେ କିଛି କହିବି, ଏଇ ମାସକୁ ଆହୁରି ବେହତର ବା ଆହୁରି ଭଲ ବନେଇବା ପାଇଁ ଓମ୍ ନମଃ ଶିବାୟ ଜାପ କରନ୍ତୁ। ନିଜର ଦିନର ଆରମ୍ଭ ଓମ୍ ନମଃ ଶିବାୟ ମନ୍ତ୍ରର ଜପରୁ ହିଁ ଆରମ୍ଭ କରନ୍ତୁ। ଭଗବାନ ଶିବଙ୍କ ଶରଣାଗତ ହୁଅନ୍ତୁ, କାରଣ କାହିଁ ରାହୁ, କାହିଁ କେତୁ, କାହିଁ ଶନି, ସେଇ ଶନିଙ୍କ ଗୁରୁ ବି ଅଟନ୍ତି ବି ଭଗବାନ ସ୍ୱୟଂ ଶଙ୍କର। ତେଣୁକରି ଭଗବାନ ଶିବଙ୍କର, ଭଗବାନ ମହାଦେବଙ୍କର ଶରଣାପନ୍ନ ହୁଅନ୍ତୁ। ଦେଖିବେ ଲାଇଫଟି କେମିତି ଏତେ ଟେନସନ ଭିତରେ ବି ହ୍ୟାପି ହ୍ୟାପି କଟିଯିବ, ତାହା ଆପଣ ଜାଣିପାରିବେନି। କିଛି ସେବା କରନ୍ତୁ, କିଛି ଦାନ କରନ୍ତୁ, କିଛି ସାହାଯ୍ୟ କରନ୍ତୁ ଏଇ ମାସରେ, ଅତି ପୁଣ୍ୟ ଏଇ ମାସ। ଗଣେଶ ଭଗବାନଙ୍କ ସ୍ତୋତ୍ର ଶୁଣନ୍ତୁ, ମ୍ୟୁଜିକ ଦ୍ୱାରା ନିଜ ଲାଇଫକୁ ଏଫେକ୍ଟେଡ କରନ୍ତୁ। ଗଣେଶ ଭଗବାନଙ୍କ ଏହି ମାସରେ ଆପଣ କିଛି ଶୁଣନ୍ତୁ, ୟୁଟ୍ୟୁବ ଲଗେଇକି ବା ଡାଉନଲୋଡ କରିକି ରଖନ୍ତୁ ଶ୍ରୀ ଗଣେଶ ଭଗବାନଙ୍କ ସ୍ତୋତ୍ର ବା ଚାଲିସା, କିଛି ନା କିଛି ଆପଣ ଶୁଣନ୍ତୁ, ଆପଣଙ୍କ ଗୋଟେ ନୂଆ ଏନର୍ଜି ଆପଣଙ୍କ ଭିତରେ ସେ ବାହାର ଜାଗୃତ କରିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ ନିଶ୍ଚୟ ରୂପେ। ନିଶ୍ଚୟ ଦେଖା ହବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।